मैं सारे तांत्रिकों के पास गया, सब कुछ करा लिया। मेरे पास जो है कुछ भी नहीं बचा था कराने के लिए, ऐसा मैंने करा लिया था। लेकिन तांत्रिकों के पास, सारे डॉक्टरों को भी दिखाया था, लेकिन कोई जो है वो सॉल्यूशन नहीं हुआ। लेकिन चीज़ों को मैंने करा, मैं जितना मैं भी जानता था शायद मैं भी इस्तेमाल किया, और जो बड़े बड़े तांत्रिक लोग होते हैं उनके पास भी मैं गया, लेकिन ये सब कुछ फेल हो गया। बहन ने मुझे जो है प्रभु के सुसमाचार को सुना, प्रभु के इस बात को बताया, तो मैं उसके बातों को जो सुसमाचार को मैंने उस प्रभु के वचन को जो बता रही तो मैं उनके ऊपर हंसा और कहा इतने बड़े तांत्रिक लोगों के पास चला गया, इतने बड़े डॉक्टरों के पास नहीं चला गया, और है ना वो सब कुछ किए लेकिन नहीं हुआ। तुम कहते विश्वास, विश्वास में क्या होगा? कुछ करने से शरीर में कुछ होगा, विश्वास करने से क्या होगा?
ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ପ୍ରିୟ ଲୋକମାନେ, ସେ ବ୍ୟକ୍ତିକୁ ଯେତେବେଳେ ଦେଖିଲେ, ସେ ବ୍ୟକ୍ତି ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରୁନଥିଲା। ସେ ବ୍ୟକ୍ତି ତାନ୍ତ୍ରିକ କାମ ଶିଖିବା ପାଇଁ ବହୁତ ଆଶା ଥିଲା, ବହୁତ ବିଶ୍ୱାସ କରୁଥିଲା, ବହୁତ ଭରସା ରଖିଥିଲା। ସେହି ପ୍ରତ୍ୟେକ ତାନ୍ତ୍ରିକ ନିକଟକୁ ସେ ଶିଖୁଥିଲା। ଅନେକ ତାନ୍ତ୍ରିକମାନେ, ଅନେକ ଲୋକମାନେ ଅନେକ ବିଡ଼ି, ସିଗାରେଟ୍, ଅନେକ ବିଷୟ ସେ ପ୍ରକାର ବ୍ୟବହାର କରୁଥିଲେ। ଲୋକମାନଙ୍କୁ ସେମାନେ ବିଚଳିତ ବି କରିପାରନ୍ତି, ଲୋକମାନଙ୍କୁ ପାଗଳ ବି କରିପାରନ୍ତି। ଏମିତି ତାନ୍ତ୍ରିକ ଗୁଡ଼ାକ ଆଉ ସେ ଶିଖିବା ପାଇଁ ସେ ମଧ୍ୟ ଇଚ୍ଛା କରୁଥିଲା, ଆଶଙ୍କା କରୁଥିଲା। ପ୍ରିୟ ଲୋକମାନେ, ଆଉ ଯେତେବେଳେ ସେଇ ଆଉ ଯୀଶୁଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରୁନଥିଲା, ଆଉ ସେ ବ୍ୟକ୍ତି ଏ ବିଷୟ ଶିଖିବା ପାଇଁ ସେ ଆଉ ଗଲା। ଯେତେବେଳେ ଶିଖୁଛି, ଅନେକ ବିଷୟ ସେ ଶିଖିଲା, ଆଉ ଯାହା ବି ସିଗାରେଟ୍ ପିଇଲା, ଅନେକ ମଦ ପିଇଲା, ଅନ୍ୟ ଅନେକ ଜିନିଷ ସେ ବ୍ୟବହାର କଲା। ହେଲେ ବି ପ୍ରିୟ ଲୋକମାନେ, ସେ ବ୍ୟକ୍ତି ଆଉ କେଉଁ ଜାଗାରେ ଏ ପ୍ରକାର କଲା, କିନ୍ତୁ ସବୁ ଫେଲ୍ ହେଲା। ପ୍ରିୟ ଲୋକମାନେ, ଯେତେବେଳେ ସେ ଏମିତି କରିକି ବହୁତ ବିଗିଡ଼ିଗଲା, ତା ପରିବାରକ ଲୋକମାନେ ହସିଲେ, ଇଏ ତମ ପୁଅ ସବୁ ବିଗିଡ଼ିଗଲା, ସବୁ ମଦ ପିଉଛି, ଅନେକ କାହିଁକି ଏ ପ୍ରକାର ଚେଞ୍ଜ ହେଇଗଲା, ସବୁ ଦୁର୍ଦାନ୍ତ ହେଲା। ଯେତେବେଳେ ସେ ଅନେକ ଲୋକମାନେ ସେମିତି କହୁଥିଲେ, ଆଉ ସେ ବ୍ୟକ୍ତି କହୁଛି, ଯେତେବେଳେ ଏ ବିଷୟ କହିବା ନିମନ୍ତେ ଆଉ ସେ ଆଉ ପୀଡ଼ିତ ହେଲା, ଲାଷ୍ଟକୁ ରୋଗ ହେଲା, ବିମାର ହେଲା, ସେ ସମୟରେ ସୁସ୍ଥ ପାଇବା ପାଇଁ ସେ ତାନ୍ତ୍ରିକ ନିକଟକୁ ଗଲା। ବଡ଼ ବଡ଼ ତାନ୍ତ୍ରିକ ନିକଟକୁ ସେ ପଳାଇଲା, ହେଲେ ବି ସବୁ ଜାଗାରେ ଫେଲ୍ ହେଲା, କିଛି ବି ଆଉ ସେ ସୁସ୍ଥ ପାଇଲେ ନାହିଁ। ପ୍ରିୟ ଲୋକମାନେ, ଲାଷ୍ଟ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କଲେ, ଆଉ ଈଶ୍ୱରଙ୍କ ନିକଟକୁ ସେ ତାହାଙ୍କ ନିକଟରେ ପ୍ରାର୍ଥନା କଲେ, ଆଉ ସେ ବ୍ୟକ୍ତି ସୁସ୍ଥ ପାଇଲେ। ସେଥିପାଇଁ ସେ ବ୍ୟକ୍ତି ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରୁଛି। ପ୍ରିୟ ଲୋକମାନେ, ଆଜି ବି ମନୁଷ୍ୟ, ଅନେକ ମନୁଷ୍ୟ ପ୍ରଭୁଙ୍କ ଜାଣନ୍ତି ନାହିଁ, ପ୍ରଭୁଙ୍କ ଚିହ୍ନନ୍ତି ନାହିଁ। ସେ ବ୍ୟକ୍ତିମାନେ ଈଶ୍ୱରଙ୍କୁ ବିଶ୍ୱାସ କରିପାରନ୍ତି, ଈଶ୍ୱରଙ୍କ ଆରାଧନା ଗୌରବ କରିପାରନ୍ତି, ଯେହେତୁ ଜୀବନରୁ ଉଦ୍ଧାରକର୍ତ୍ତା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। କିନ୍ତୁ ଆମେ ଏହା ନ ଜାଣିକି ଅନେକ 33 କୋଟି ଅନେକ ତାନ୍ତ୍ରିକ ନିକଟକୁ ଆମେ ଲଭିଥାଉ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଯେଉଁ ଶାନ୍ତି ଅଛି, ସେ ମୁକ୍ତିଦାତା, ସେ ସତ୍ୟ ପରମେଶ୍ୱର ଅଟନ୍ତି। ଏହା ଯଦି ଆମ ହୃଦୟକୁ ବିଶ୍ୱାସ କରିବା, ତାହେଲେ ଆମ ଜୀବନ ଆତ୍ମିକ ଜୀବନ ହେବ, ଆମ ଜୀବନ ବଦଳିଯିବ, ଈଶ୍ୱରଙ୍କ ସେବା କାର୍ଯ୍ୟ ପାଇଁ ଆଗକୁ ଆମେ ଯାଇପାରିବା, ସୁସ୍ଥ ସବଳ ରହି ପ୍ରଭୁଙ୍କର ବିଶ୍ୱାସ କରିପାରିବା। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ବି ଆଉ ଯୀଶୁଙ୍କ ବିଶ୍ୱାସ କରି ଆଗକୁ ଚାଲନ୍ତୁ, ଆଉ ସେପରି ହୁଅନ୍ତୁ ନାହିଁ ସେ ତାନ୍ତ୍ରିକ ପରି। ଆପଣ ନିଶ୍ଚିତ ଆଉ ଈଶ୍ୱରଙ୍କ ପାଇଁ ଆଗକୁ ଚାଲି ତାହାଙ୍କୁ ଗୌରବ ଉପାସନା କରନ୍ତୁ। ଯେ ପ୍ରକାର ସେ ବ୍ୟକ୍ତି ମଧ୍ୟ ସବୁ ଜାଗାରେ ବୁଲିଲା, ହେଲେ ବି କିଛି ଶାନ୍ତି ପାଇଲା ନାହିଁ। ପ୍ରିୟ ଲୋକମାନେ, ଆଜି ମଧ୍ୟ ଅନେକ ମନୁଷ୍ୟ ଯେଉଁ ବିପଦରେ ପଡ଼ିଛନ୍ତି, ଆଜି ଅନେକ ମନୁଷ୍ୟ ଅନେକ ପରିତ୍ରାଣ ପାଉନାହାନ୍ତି, ଆଉ ସେମାନେ ଶାନ୍ତି ଜୀବନ ପାଉନାହାନ୍ତି, ନମ୍ରତା ଜୀବନ ପାଉନାହାନ୍ତି। ଆଉ ସେ ପ୍ରତ୍ୟେକ ଲୋକମାନେ ଈଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ, ଈଶ୍ୱରଙ୍କ ନିକଟକୁ ଆଉ ଗୌରବ ଉପାସନା କରନ୍ତୁ। ସଦାପ୍ରଭୁ ଆପଣମାନଙ୍କୁ ରକ୍ଷା କରିବେ। ସେଥିପାଇଁ ପ୍ରିୟ ଲୋକମାନେ, ସେ ସଦାପ୍ରଭୁ ଅଟନ୍ତି ଆମମାନଙ୍କର ଉଦ୍ଧାରକର୍ତ୍ତା, ଆମମାନଙ୍କର ତ୍ରାଣକର୍ତ୍ତା। ସେଥିପାଇଁ ସେ ବ୍ୟକ୍ତି ମଧ୍ୟ ବିଶ୍ୱାସ କଲେ। ଚାଲନ୍ତୁ, ସେ ମାଥିଉ ପୁସ୍ତକ ଆପଣମାନେ ଯଦି ପାଇପାରିବେ, 10 ପର୍ବରୁ ଆପଣମାନେ ସେ 40 ପଦ ଦେଖନ୍ତୁ। ଯେ ତୁମକୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ, ଆଉ ଯେ ମୋତେ ଗ୍ରହଣ କରେ, ସେ ମୋର ପ୍ରେରଣକର୍ତ୍ତାକୁ ଗ୍ରହଣ କରେ। ପ୍ରିୟ ଲୋକମାନେ, ଏଠି ଈଶ୍ୱରଙ୍କ ବାକ୍ୟ କହେ, ଯିଏକି ତୁମକୁ ଗ୍ରହଣ କରନ୍ତି, ସେ ମୋତେ ଗ୍ରହଣ କରୁଅଛନ୍ତି, ଆଉ କିଏ ମୋତେ ଗ୍ରହଣ କରେ, ସେ ମୋ ପ୍ରେରଣକର୍ତ୍ତା ମଧ୍ୟ ଗ୍ରହଣ କରେ। ପ୍ରିୟ ଲୋକମାନେ, ଆଜି ମନୁଷ୍ୟ ସେ ବ୍ୟକ୍ତି ମଧ୍ୟ ହସିଲା। ଈଶ୍ୱରଙ୍କ ବାକ୍ୟ ଯେତେବେଳେ କହିବା ନିମନ୍ତେ ସେ ହସିଲା, ଅନେକ ନିକଟକୁ ସେ ପ୍ରୟାସ କଲା, ପ୍ରଭୁଙ୍କ ନିକଟକୁ ହସିଲେ, ଆଉ ସେ ବ୍ୟକ୍ତି ବିଶ୍ୱାସ କରୁନଥିଲେ। ପ୍ରିୟ ଲୋକମାନେ, ସେଥିପାଇଁ ଆଜି ଅନେକ ଲୋକମାନେ ଏ ପ୍ରକାର ଅନ୍ଧ ନିକଟକୁ ବଲ ପାଆନ୍ତି, କିନ୍ତୁ ଆଲୋକ ନିକଟକୁ ନୁହେଁ। ସେଥିପାଇଁ ଏ ବ୍ୟକ୍ତି ମଧ୍ୟ ଏ ପ୍ରକାର ହସୁଥିଲା, ଏ ପ୍ରକାର ଆଉ ଯୀଶୁଙ୍କୁ ବିଶ୍ୱାସ କରୁନଥିଲା।
ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ କହନ୍ତି, ଆଉ ତମକୁ ଯଦି ତମେ ପ୍ରଚାର କରିବ, ତମକୁ ଯଦି କିଏ ଗ୍ରହଣ କରିବେ, ସେ ମୋତେ ଗ୍ରହଣ କରୁଅଛନ୍ତି। ପ୍ରିୟ ଲୋକମାନେ, ସେ ବ୍ୟକ୍ତି ମଧ୍ୟ ଯେତେବେଳେ ହସୁଥିଲା, ହସିବା ବ୍ୟକ୍ତି ଈଶ୍ୱରଙ୍କୁ ସେ ଗ୍ରହଣ କଲେ, ଈଶ୍ୱରଙ୍କୁ ସେ ବିଶ୍ୱାସ କଲେ। ପ୍ରିୟ ଲୋକମାନେ, ତ୍ରାଣକର୍ତ୍ତା ଓ ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିନା ଆଉ କେହି ନାହିଁ। ସେ ହିଁ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ସେ କେମିତି ଅଛନ୍ତି ଆଉ ସେ ପ୍ରକାର ଆମ୍ଭେମାନେ ସୃଷ୍ଟି ହେଇଛୁ, ସେ ପ୍ରକାରେ ସଦାପ୍ରଭୁ ଗଢ଼ିଛନ୍ତି। ସେଥିପାଇଁ ଆମେ ତାହାଙ୍କ ନିମନ୍ତେ ଆଗକୁ ଚାଲିବା, ତାହାଙ୍କର ଗୌରବ ଉପାସନା କରିବା। ପ୍ରିୟ ଲୋକମାନେ, ଆଉ ଯେ ପ୍ରକାର ଆଗକୁ ବଢ଼ିବା, ପ୍ରଭୁଙ୍କର ନାମ ଉଚ୍ଚ ନେବା। ସେଥିପାଇଁ ଆଉ ଯେଉଁମାନେ ପ୍ରଚାରିକ ନିକଟକୁ ଆଉ ବିଶ୍ୱାସ କରନ୍ତି, ଆଉ ସେ ବ୍ୟକ୍ତି ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରେ। ଆଉ ଯେଉଁମାନେ ସେ ପ୍ରଚାରିକ ଲୋକମାନଙ୍କୁ ଗ୍ରହଣ କରନ୍ତି, ଆଉ ସଦାପ୍ରଭୁଙ୍କୁ ସେମାନେ ଗ୍ରହଣ କରୁଛନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ବି ଈଶ୍ୱରଙ୍କ ପାଇଁ ଆଉ ଯେ ପ୍ରକାରେ ଶାନ୍ତି ଜୀବନ କାଟିବା ପାଇଁ ଚାହାନ୍ତି, ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରନ୍ତୁ, ତାହାଙ୍କୁ ଗୌରବ ଉପାସନା କରନ୍ତୁ। ଯେହେତୁ ଉଦ୍ଧାରକର୍ତ୍ତା ଓ ତ୍ରାଣକର୍ତ୍ତା ମଙ୍ଗଳମୟ ପ୍ରଭୁ ସେ ହିଁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଆଉ କେହି ବି ନାହିଁ। ଆପଣମାନେ ଯେତିକି ଖୋଜିଲେ ବି ପାଇପାରିବେ ନାହିଁ। ପ୍ରିୟ ଲୋକମାନେ, ସେଥିପାଇଁ ସେ ବ୍ୟକ୍ତି ମଧ୍ୟ ତାନ୍ତ୍ରିକ ପାଖକୁ, ଅନ୍ୟ ଅନ୍ୟ ଗୁଣିଆ ପାଖକୁ ନେଲା, ହେଲେ ବି ସେ ବ୍ୟକ୍ତିଙ୍କର ଜୀବନ ସୁସ୍ଥ ପାଇଲା ନାହିଁ, ଆରୋଗ୍ୟ ପାଇଲା ନାହିଁ। ଆଉ ଲାଷ୍ଟକୁ ପ୍ରଭୁଙ୍କ ନିକଟକୁ ହସୁଥିଲା, ହସିବା ଜାଗାରେ ସେ ନିକଟକୁ ଆସିଲା। ଆଜି ବି ମନୁଷ୍ୟ ଏହି ପ୍ରକାର ବିଶ୍ୱାସ କରନ୍ତି ନାହିଁ, ଈଶ୍ୱରଙ୍କ ନିକଟକୁ ପରିତ୍ୟାଗ କରନ୍ତି, ପ୍ରଭୁଙ୍କ ନିକଟକୁ ଆଉ ଆରାଧନା ଗୌରବ କରନ୍ତି ନାହିଁ। ଅନେକ ଲୋକମାନେ ଈଶ୍ୱରଙ୍କ ନିକଟକୁ ଛାଡ଼ି ଦେଉଛନ୍ତି। ଆମେ ଯୀଶୁଙ୍କୁ ବିଶ୍ୱାସ କରିଲେ ଆମ ଜୀବନ ଶାନ୍ତି, ନମ୍ରତା, ପ୍ରେମ। ପ୍ରିୟ ଲୋକମାନେ, ଆଚରଣ ସିଦ୍ଧ ହେବ, ଆମେ ପ୍ରେମ ପାଇବା। ଈଶ୍ୱରଙ୍କ ବାକ୍ୟ ଯଦି ଆମଠାରେ ଅଛି, ତାହେଲେ ବିଶ୍ୱାସ ପାଇବା, ଆଉ ତାପରେ ପବିତ୍ରତା ଆମେ ଜୀବନ କାଟିପାରିବା। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ଯଦି ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରୁଛନ୍ତି, ମୁଁ ଏ ଜିନିଷ ଗୁଡ଼ିକ କାଟିପାରିବି ଆଉ ଯୀଶୁଙ୍କ ଏ ବିଷୟ ଗୁଡ଼ିକ ମୁଁ ଆଗକୁ ଚାଲିବି, ତାହେଲେ ନିଶ୍ଚିତ ଆପଣମାନେ ଯୀଶୁଙ୍କ ପାଇଁ ପ୍ରସ୍ତୁତ ରୁହନ୍ତୁ ଆଉ ଜାଗୃତ ରୁହନ୍ତୁ। ସେ ହିଁ ଆମ ଜୀବନକୁ ରକ୍ଷକର୍ତ୍ତା, ଉଦ୍ଧାରକର୍ତ୍ତା, ସେ ହିଁ ଆଚାର୍ଯ୍ୟ, ପରାକ୍ରାନ୍ତ ମନ୍ତ୍ରୀ ଅଟନ୍ତି, ଆଉ କେହି ବି ଏ ଜଗତରେ ନାହିଁ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ଯଦି ନିଶ୍ଚିତ ପ୍ରକାରେ ଆଉ ହସୁଛନ୍ତି, ପ୍ରଭୁଙ୍କ ପ୍ରୟାସ କରୁଛନ୍ତି, ତାଳନ କରୁଛନ୍ତି, ଅନ୍ଧବିଶ୍ୱାସ ବୋଲି ଆପଣମାନେ ମନେ କରୁଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ଅନ୍ଧକାରରେ ଯାଉଛନ୍ତି। ଆପଣମାନେ ଅନେକ ପଥରେ, ଭ୍ରଷ୍ଟ ପଥରେ ଗମନ କରୁଛନ୍ତି। ସେ ଭ୍ରଷ୍ଟ ପଥ ଗମନ କରିଥିବା ଆପଣମାନେ ଆଲୋକ ପଥକୁ ନିଶ୍ଚିତ ଆସିବା ପାଇଁ ଚେଷ୍ଟା କରନ୍ତୁ। ପ୍ରିୟ ଲୋକମାନେ, ଆପଣ ଯଦି ଯୀଶୁଙ୍କୁ ପ୍ରୟାସ କରୁଛନ୍ତି, ନିନ୍ଦା ତାଳନ କରୁଛନ୍ତି, ନିଶ୍ଚିତ ପ୍ରଭୁ ଆପଣ ଜୀବନକୁ ମଧ୍ୟ ଏ ପ୍ରକାର ମନୋନୀତ କରିବେ। ପ୍ରିୟ ଲୋକମାନେ, ଲାଷ୍ଟ ଈଶ୍ୱରଙ୍କ ନିକଟରୁ ହିଁ ବିଶ୍ୱାସ କରିବେ, ତାହାଙ୍କ ନିକଟକୁ ହିଁ ଗୌରବ ଉପାସନା କରିବେ। ସେ ହିଁ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ଆପଣମାନେ ଜାଣିପାରିବେ। ଆଉ ସେ ବ୍ୟକ୍ତି ମଧ୍ୟ ଏ ପ୍ରକାର ହସୁଥିଲା, ଈଶ୍ୱରଙ୍କୁ ବିଶ୍ୱାସ କରୁନଥିଲା, 1% ବି ନାହିଁ, ଟୋଟାଲ ପ୍ରଭୁଙ୍କୁ ବିଶ୍ୱାସ କରୁନଥିଲା। ଆଉ ସେ ଯାହା ଲୋକମାନେ କହୁଥିଲେ ସେ ବୁଝିପାରୁନଥିଲା, ସେଠି ପଢ଼ିବା ପାଇଁ ମଧ୍ୟ ସେ ଆଉ ଜାଣୁନଥିଲା। ପ୍ରିୟ ଲୋକମାନେ, ସେ ବୁଝୁନଥିଲେ। ସେଥିପାଇଁ ସେ ବ୍ୟକ୍ତି ଅଟୋମେଟିକ୍ ଭାବରେ ଈଶ୍ୱରଙ୍କୁ ବିଶ୍ୱାସ କଲେ। ପ୍ରିୟ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।